ଏବେ ଏବେ ଆସିଲା ରାସନ କାର୍ଡଧାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ମାଗଣାରେ ଗହମ ଏବଂ ଚାଉଳ ସହିତ ମିଳିବ ଚିନି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ତାପରେ ଗୋଟେ ଭିଡ଼ିଓ ଟିକେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ମାଗଣା ରାସନର ସୁବିଧା ମିଳୁଛି। ଯଦି ଆପଣ ମାଗଣା ରାସନର ଲାଭ ମଧ୍ୟ ନେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ରହିଛି ଏକ ଖୁସି ଖବର। ବର୍ତ୍ତମାନ ଗହମ ଏବଂ ଚାଉଳ ସହିତ ମାଗଣା ଚିନି ଯୋଗାଇବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମାତ୍ର ଏଥିରୁ କେବଳ କିଛି ବିଶେଷ ଲୋକ ମଧ୍ୟ ଉପକୃତ ହେବେ। ସେପ୍ଟେମ୍ବର ମାସରେ ମାଗଣା ରାସନ ବଣ୍ଟନ 12 ଏବଂ 13 ସେପ୍ଟେମ୍ବରରେ କରାଯିବ। ଏହାର ମାଗଣା ରାସନର ସୁବିଧା ପାଇବେ। ମାଗଣା ଚିନି କାହାକୁ ମିଳିବ ନା, ଅନ୍ତ୍ୟୋଦୟ କାର୍ଡଧାରୀମାନଙ୍କୁ ଏଥର 3 ମାସ ଚିନି ମାଗଣାରେ ମିଳିବ। ଲକ୍ଷ୍ନୌ ଡିଏସ୍ଏ ବିଜୟ ପ୍ରତାପ ସିଂ ଏହି ସୂଚନା ଦେଇଛନ୍ତି କି ଅନ୍ତ୍ୟୋଦୟ କାର୍ଡଧାରୀମାନେ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର କିଲୋଗ୍ରାମ ପିଛା 18 ଟଙ୍କା ମୂଲ୍ୟର ଚିନି ମଧ୍ୟ ପାଇବେ। 14 କିଲୋଗ୍ରାମ ଗହମ କାହାକୁ ମିଳିବ ନା, ବର୍ତ୍ତମାନ ମାଗଣା ରାସନ ସ୍କିମ୍ ଅଧୀନରେ ଅନ୍ତ୍ୟୋଦୟ କାର୍ଡଧାରୀମାନେ 21 କିଲୋଗ୍ରାମ ଚାଉଳ ସହିତ 14 କିଲୋଗ୍ରାମ ଗହମ ମାଗଣାରେ ପାଉଛନ୍ତି। ଆହୁରି ମଧ୍ୟ ଗୃହସ୍ଥୀ କାର୍ଡଧାରୀମାନଙ୍କ ୟୁନିଟ୍ ପିଛା 5 କିଲୋଗ୍ରାମ ମାଗଣାରେ ବଣ୍ଟନ କରାଯିବ। ଯୋଗ୍ୟ ଗୃହସ୍ଥ ସହିତ ଅନ୍ତ୍ୟୋଦୟ କାର୍ଡଧାରୀମାନେ ସରକାର ରାସନ କାର୍ଡ ଦୋକାନରେ ମାଗଣା ରାସନ ପାଇବେ। 12 ସେପ୍ଟେମ୍ବର 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଶାହଜାହାନପୁର ଜିଲ୍ଲାରେ ମାଗଣା ରାସନ ଉପଲବ୍ଧ ହେବ। ସମସ୍ତ କଟେଡରକୁ ଭଲ ଏବଂ ସମ୍ପୂର୍ଣ୍ଣ ରାସନ ଯୋଗାଇବାକୁ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ନିର୍ଦ୍ଦେଶ ଦେଇଛି। ଏଥିରେ ଯେଉଁମାନେ ଅନ୍ତ୍ୟୋଦୟ କାର୍ଡ ପାଇଛନ୍ତି, ସେମାନେ ଏକାଥରକେ 3 ମାସର ଚିନି ପାଇବେ।